ଜଣେ ଓଡ଼ିଆ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ମିଶନ୍ ପୂର୍ବୋଦୟର ପ୍ରମାଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଓ ଓଡ଼ିଆମାନଙ୍କୁ ଗୁରୁତ୍ୱ ଦିଅନ୍ତି, ତାହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ବସାଇବା ଲାଗି ଓଡ଼ିଆଙ୍କୁ ବାଛିବା ଓଡ଼ିଶାକୁ ସମ୍ମାନିତ କରିଛି।
ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ପୁରସ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ 8 ବର୍ଷ ଶାସନକାଳ ଭିତରେ ଓଡ଼ିଶାକୁ ବାରମ୍ବାର ସମ୍ମାନିତ କରାଯାଇଛି। ଏମିତିରେ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ମୋଦି ସରକାରଙ୍କ ଓଡ଼ିଶାକୁ ଭଲ ପାଇବାର ଶ୍ରେଷ୍ଠ ଉଦାହରଣ ମିଳିଛି, ଯାହା 4.5 କୋଟି ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛି। ଦେଶର ସର୍ବୋଚ୍ଚ ପଦବୀରେ ବସିବେ ଜଣେ ଓଡ଼ିଆ ଆଦିବାସୀ ମହିଳା। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରି ନିଜ ପୂର୍ବୋଦୟରୁ ସୂର୍ଯ୍ୟୋଦୟର ନାରାକୁ ପ୍ରମାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ଓ ଓଡ଼ିଆ ସବୁବେଳେ ମୋଦିଙ୍କ ଫୋକସ୍ରେ ରହିଆସିଛନ୍ତି। ମୋଦିଙ୍କ ଶାସନରେ ଓଡ଼ିଆମାନଙ୍କୁ ସବୁବେଳେ ଗୁରୁତ୍ୱ ମିଳିଛି। ପିକେ ମିଶ୍ରଙ୍କ ଭଳି ଜଣେ ଦକ୍ଷ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କୁ ନିଜର ପ୍ରମୁଖ ସଚିବ ନିଯୁକ୍ତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେଭଳି ଶକ୍ତିକାନ୍ତ ଦାସଙ୍କୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦ ମିଳିଛି। ଆଇଏମ୍ଡି ଡିଜି ହୋଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଜଣେ ଓଡ଼ିଆ। ଏନ୍ଡିଆର୍ଏଫ୍ ମୁଖ୍ୟ ଥିବା ଓଡ଼ିଆ ଅଫିସର ସତ୍ୟନାରାୟଣ ପ୍ରଧାନ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମୁଖ୍ୟ। ଜାମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଓଡ଼ିଆ ପୁଅ ଗିରୀଶ ମୁର୍ମୁଙ୍କୁ ଦାୟିତ୍ୱ ମିଳିଥିଲା। ସେ ଏବେ ସିଏଜି ମୁଖ୍ୟ ଭାବେ ନିଯୁକ୍ତି ହୋଇଛନ୍ତି। ସେଭଳି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଓଡ଼ିଆଙ୍କୁ ଗୁରୁତ୍ୱ ମିଳିଛି। ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମୋଦିଙ୍କ ସମୟରେ ମନୋନୀତ କରାଯାଇଥିଲା। ଏଥିସହ ରଙ୍ଗବତୀ ଗୀତର ଲେଖକଙ୍କଠୁ ଆରମ୍ଭ କରି ରାଜ୍ୟର ଷ୍ଟୋନମ୍ୟାନ୍ ହଳଧର ନାୟକ, ଶିଳ୍ପୀ ସୁଦର୍ଶନ ସାହୁ, ପ୍ରଫେସର ରାଧାମୋହନ, ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟ ଏବଂ ସମାଜସେବୀ ସ୍ୱର୍ଗତ ଡି ପ୍ରକାଶ ରାଓଙ୍କ ପରି ଅନେକ ଓଡ଼ିଆଙ୍କୁ ସମ୍ମାନିତ କରିଛନ୍ତି ମୋଦି। ଆଉ ଏବେ ଗଣତନ୍ତ୍ରର ଶ୍ରେଷ୍ଠ ପଦବୀ ଲାଗି ଜଣେ ଓଡ଼ିଆ ମହିଳାଙ୍କୁ ମନୋନୀତ କରିବା ଓଡ଼ିଶା ପାଇଁ ଐତିହାସିକ ନିଷ୍ପତ୍ତି। ଏହା ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ପୁରସ୍କାର। ପ୍ରଧାନମନ୍ତ୍ରୀଙ୍କ ବିକାଶ ଅନ୍ତିମ ଧାଡ଼ିରେ ପହଞ୍ଚିଛି ବୋଲି କହିଛି ବିଜେପି।
ଦ୍ରୌପଦୀ ମୁର୍ମୁଙ୍କ ଭଳି ସମାଜର ଅନ୍ତିମ ଧାଡ଼ିର ପରିବାରରେ ଜନ୍ମଗ୍ରହଣ କରି କାଉନସିଲରରୁ ଆଜି ରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦିଙ୍କୁ ମୁଁ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ ସେ ନେଇ ପୂର୍ବରୁ ପ୍ରଶ୍ନ ଉଠୁଥିଲା। ଆଉ ଯେତେବେଳେ ଓଡ଼ିଶାରୁ ଜଣେ ଆଦିବାସୀ ମହିଳାଙ୍କୁ ବିଜେପି ପ୍ରାର୍ଥୀ କରିଛି, ସେତେବେଳେ ସବୁ ରାଜନୀତିକୁ ଭୁଲି ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସମର୍ଥନ ଜାହିର କରି ଟ୍ୱିଟ୍ କରି ଏକଥା ପ୍ରକାଶ କରିଛନ୍ତି। ନିଜ ଟ୍ୱିଟ୍ରେ ନବୀନ ବିଧାନସଭାର ସମସ୍ତ ସଦସ୍ୟଙ୍କୁ ଅପିଲ କରିଛନ୍ତି ଯେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସର୍ବସମ୍ମତିକ୍ରମେ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ। ଏହାଛଡ଼ା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଓଡ଼ିଶା ପାଇଁ ଗର୍ବର ବିଷୟ। ପ୍ରଧାନମନ୍ତ୍ରୀଙ୍କ ଏପରି ନିଷ୍ପତ୍ତିରେ ମୁଁ ଖୁସି। ପ୍ରଧାନମନ୍ତ୍ରୀ ଏନେଇ ମୋ ସହ ଆଲୋଚନା କରିଥିଲେ। ମୋର ବିଶ୍ୱାସ ମହିଳା ସଶକ୍ତିକରଣ ଦିଗରେ ଦ୍ରୌପଦୀ ମୁର୍ମୁ ଉଦାହରଣ ସୃଷ୍ଟି କରିବେ। ନବୀନଙ୍କ ଏଭଳି ମତରୁ ସ୍ପଷ୍ଟ ଏନ୍ଡିଏ ପ୍ରତି ବିଜେଡିର ସମର୍ଥନ ରହିବ। ସେପଟେ ବିଜେଡି କହିଛି ଦେଶର ଶ୍ରେଷ୍ଠ ସ୍ଥାନରେ ଓଡ଼ିଆ ସ୍ଥାନ ପାଇବା ନିହାତି ଭାବେ ଆମ ପାଇଁ ଗର୍ବର ବିଷୟ। ନବୀନ ପଟ୍ଟନାୟକ ସବୁବେଳେ ମହିଳା, ଆଦିବାସୀ ଆଉ ଏ ମାଟିକୁ ଗୁରୁତ୍ୱ ଦିଅନ୍ତି। ଏସବୁ କଥା ଦ୍ରୌପଦୀ ମୁର୍ମୁଙ୍କ ସହ ରହିଛି। ନୈତିକତା, ମାଟି ମା କଥା ଉଠିଲେ ସମସ୍ତଙ୍କର ସହମତି ରହିବା ଦରକାର। ଦଳମତ ନିର୍ବିଶେଷରେ ଆଗ ମାଟି ତାପରେ ପାର୍ଟି ବୋଲି ବିଜେଡି କହିଛି। ରାଜ୍ୟ କଂଗ୍ରେସ ଓଡ଼ିଶାର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଖୁସି ଜାହିର କରିଛି, ତାଙ୍କ ବିଜୟ କାମନା କରିଛି।
ଗଣତନ୍ତ୍ର ଶ୍ରେଷ୍ଠ ବ୍ୟବସ୍ଥା ଭିତରେ ଏବଂ ଶ୍ରେଷ୍ଠ ସ୍ଥାନରେ ଜଣେ ଓଡ଼ିଆ ସ୍ଥାନ ପାଇବେ, ଓଡ଼ିଶାବାସୀ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ଗର୍ବିତ। ନୈତିକତାର କଥା ଉଠିଲେ, ମାଟି ମା କଥା ଯେତେବେଳେ ଉଠିବ, ସମସ୍ତଙ୍କର ସମର୍ଥନ ରହିବା ଉଚିତ, କିନ୍ତୁ ଦଳମତ ନିର୍ବିଶେଷରେ ଆଗ ମାଟି ତାପରେ ପାର୍ଟି।
ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ଭାବରେ ଆମେ କାର୍ଯ୍ୟ କରିବୁ।
ମହାମହିମଙ୍କ ରାଜନୀତି ସଂଖ୍ୟାଗଣିତରେ ଏନ୍ଡିଏକୁ ବିଜେଡିର ସମର୍ଥନ ଦରକାର ପଡୁଥିଲା, ଯାହା ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ପରେ ପୂରା ହୋଇଛି। ଏଥିସହ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅଙ୍କ କଷିଥିବା ବିଜେପି ଆଦିବାସୀ ଓ ମହିଳା କାର୍ଡକୁ ଆଗକୁ ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।